ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଲାଉ ସୋୟାବିନ୍ ଚଣା ଡାଲି ତରକାରୀ ତିଆରି କରିବା ଦେଖିବା। ପ୍ରଥମେ ଏଥିପାଇଁ ଦରକାର ସାମଗ୍ରୀ ଦେଖିବା। ଲାଉ, ଚଣା ଡାଲି, ସୋୟାବିନ୍, ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ, ଡାଲଚିନି, ଜିରା ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ, ସୋରିଷ ଜିରା, ତେଲ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ବୁଟ ଚଣା ବା ଚଣା ଡାଲିକୁ 15-20 ମିନିଟ୍ ପାଣିରେ ଭିଜେଇକି ରଖିବା। ସୋୟାବିନ୍କୁ ବି ଗରମ ପାଣିରେ 15-20 ମିନିଟ୍ ଭିଜେଇକି ରଖିବା। ପ୍ରଥମେ ପ୍ରେସର କୁକର୍ରେ ଲାଉ ଖଣ୍ଡ ଗୁଡ଼ା ପକାଇବା। ଏଠାରେ ମୁଁ ଲାଉ ଅଧା କିଲୋ ଉପରେ ନେଇଛି। ଏଥିରେ ଭିଜେଇକି ରଖିଥିବା ଚଣା ଡାଲି ପକାଇବା। ଚଣା ଡାଲି ଏଠାରେ ମୁଁ 120 ଗ୍ରାମ ନେଇଛି। ଏଥିରେ ଅଳ୍ପ ପାଣି, ଲୁଣ, ହଳଦୀ ପକାଇ ଢାଙ୍କୁଣୀ ବନ୍ଦ କରି ପ୍ରେସର କୁକର୍ରେ 2ଟା ସିଟି ଆସିବାକୁ ଦେବା। କଢ଼େଇରେ 2-3 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ଜିରା ସୋରିଷ ଫୁଟଣ ଦେବା। ପିଆଜ ଖଣ୍ଡ ପକାଇବା। ଏହାର କଲର୍ ଚେଞ୍ଜ ହେଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଏହାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭଲ ଭାବେ ମିଶାଇବା। ବର୍ତ୍ତମାନ ଏଥିରେ ଟମାଟୋ ପକାଇବା। ଏଠାରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଥିରେ ଲଙ୍କାଗୁଣ୍ଡ, ହଳଦୀ, ଜିରା ଧନିଆ ପାଉଡ଼ର ପକାଇ ଭଲ ଭାବେ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଏହାକୁ ମିଶାଇବା। ଟମାଟୋ ନରମ ହେଇସାରିଛି, ମସଲାରୁ ତେଲ ବି ଛାଡ଼ି ସାରିଛି। ବର୍ତ୍ତମାନ ଏଥିରେ ଆମେ ସିଝେଇକି ରଖିଥିବା ଲାଉ ଚଣା ଡାଲି ପକାଇବା। ଏହାକୁ ଭଲ ଭାବେ ମିଶାଇଲା ପରେ ଭିଜେଇକି ରଖିଥିବା ସୋୟାବିନ୍ ବଡ଼ି ପକାଇବା। ଏଠାରେ ମୁଁ 100 ଗ୍ରାମ ସୋୟାବିନ୍ ବଡ଼ି ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଲୁଣ ଆମେ ଆଗରୁ ଦେଇଛେ, ଅଳ୍ପ ଲୁଣ ନେବା। ଡାଲଚିନି ପାଉଡ଼ର ପକାଇବା। ଡାଲଚିନିକୁ ମୁଁ ଗୁଣ୍ଡ କରି ରଖିଥିଲି, ଏହାକୁ 1 ଚାମଚ ଡାଲଚିନି ପାଉଡ଼ର ଦେବା। ଏହି ଲାଉ ଚଣା ଡାଲି ତରକାରୀରେ ଡାଲଚିନି ନିଶ୍ଚୟ ପକାଇବେ। ଏହା ପକାଇବା ଦ୍ୱାରା ତରକାରୀର ବାସ୍ନା ଆଉ ଟେଷ୍ଟ ଖୁବ୍ ଭଲ ଲାଗିଥାଏ। ଏହାକୁ ଭଲ ଭାବେ ମିଶାଇବା। ମୁଁ ଏଠାରେ ତରକାରୀକୁ ଗ୍ରେଭି କରିଛି। ଆପଣ ଯଦି ଝୋଳ ତରକାରୀ କରୁଛନ୍ତି ତାହେଲେ ଏଥିରେ ଅଳ୍ପ ପାଣି ପକାଇବେ। ଏହାକୁ ବର୍ତ୍ତମାନ ଭଲ ଭାବେ ମିଶାଇ ଗ୍ୟାସକୁ ବନ୍ଦ କରି ପ୍ଲେଟ୍ରେ ତରକାରୀ କାଢ଼ିବା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।